ଯତ୍ନ କଲେ ରତ୍ନ ମିଳେ, ଏ ସାର ବଚନ ମନେ ରଖିଥିବ ସଦା ଆହେ ଶିଷ୍ୟଗଣ। ଯତନ କରିଲେ ରତନ ମିଳେ, ଏ କଥାଟି ବାପ ନ ଭୁଲ ତିଳେ। ଲାଗି ରହିଥିବୁ ଯେବେ, ଦିନେ ହେଲେ ମନ କାମନା ପୂରିବ, ବିଫଳ ନୋହିବୁ କେବେ। ଚେଷ୍ଟା କଲେ ସବୁ ଜିନିଷ ହୋଇପାରିବ। ବେଳେବେଳେ କେତେକ କାମ ହେବାରେ ବିଳମ୍ବ ହୁଏ, ସେଥିପାଇଁ ଚେଷ୍ଟାର ଅଭାବ ଥାଏ ଏବଂ ବାରମ୍ବାର ଚେଷ୍ଟା କଲେ ସେ କାମ ସଫଳ ହୁଏ। ଏମିତି ଗୋଟେ ବିଷୟ ଆମେ ପଢ଼ିବା, ଯାହା ନାଁ ହେଉଛି ଲକ୍ଷ୍ୟ ପ୍ରାପ୍ତି। କଦାଚିତ ମଣ୍ଡୁକ କୂଳେ କାଚିତ ସ୍ପର୍ଦ୍ଧା ଆୟୋଜିତା। କୌଣସି ଦିନ ବେଙ୍ଗ ସମାଜରେ କୌଣସି ଗୋଟେ ପ୍ରତିଯୋଗିତା ଆୟୋଜନ ହେଲା। ଯ ସ୍ତମ୍ଭସ୍ୟ ଶିଖରಂ ସର୍ବାଦୌ ପ୍ରାପ୍ନୁୟାତ୍ ସ ବିଜୟୀ ଭବେତ୍ ଇତି ସର୍ବେ ମଣ୍ଡୁକାଃ ନିର୍ଣ୍ଣୀତବନ୍ତଃ। ଯିଏ ଖୁଣ୍ଟର ଉପର ଭାଗକୁ ପ୍ରଥମେ ପହଞ୍ଚି ପାରିବ, ସେ ବିଜୟୀ ହେବ ବୋଲି ସବୁ ବେଙ୍ଗମାନେ ନିର୍ଣ୍ଣୟ କଲେ। ସ୍ପର୍ଦ୍ଧାୟାं ଭାଗं ନେତୁं ବହବୋ ମଣ୍ଡୁକାଃ ଅଗ୍ରେ ଆଗତବନ୍ତଃ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ବହୁତ ବେଙ୍ଗ ଆଗକୁ ଆସିଲେ। ସ୍ପର୍ଦ୍ଧାं ଦ୍ରଷ୍ଟୁମ୍ ଅପି ଅସଂଖ୍ୟା ମଣ୍ଡୁକାଃ ତତ୍ର ସମ୍ମିଳିତାଃ। ପ୍ରତିଯୋଗିତା ଦେଖିବା ପାଇଁ ମଧ୍ୟ ଅସଂଖ୍ୟ ବେଙ୍ଗ ସେଠାରେ ଏକାଠି ହେଲେ। ସ୍ପର୍ଦ୍ଧା ଆରବ୍ଧା, ପ୍ରତିଯୋଗିତା ଆରମ୍ଭ ହେଲା। ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ। ବେଙ୍ଗମାନେ ସ୍ତମ୍ଭ ଆରୋହଣ କଲେ, ସ୍ତମ୍ଭକୁ ଚଢ଼ିଲେ। ଦର୍ଶକାଃ ମଣ୍ଡୁକାଃ କରତାଡ଼ନେନ ଅରେ ଅହୋ ହୋ ଇତ୍ୟାଦିଭିः ଶବ୍ଦୈः ସ୍ପର୍ଦ୍ଧାର୍ଥିନାम् ଉତ୍ସାହं ବର୍ଦ୍ଧୟନ୍ତି ସ୍ମ। ଦର୍ଶକ ବେଙ୍ଗମାନେ କରତାଳି ଦେଇ ଆରେ ହେ ହୋ ଇତ୍ୟାଦି ଶବ୍ଦ ଦ୍ୱାରା ପ୍ରତିଯୋଗୀମାନଙ୍କର ଉତ୍ସାହକୁ ବଢ଼ାଇଲେ। ସ୍ତମ୍ଭ ଅତ୍ୟୁଚ୍ଚ ଆସୀତ୍। ସ୍ତମ୍ଭଟି ବା ଖୁଣ୍ଟଟି ବହୁତ ଉଚ୍ଚ ଥିଲା। କତିପୟା ମଣ୍ଡୁକାଃ ଚିନ୍ତୟନ୍ତି କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍। କେତେକ ବେଙ୍ଗ ଚିନ୍ତା କଲେ, କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍, କିଏ ବା ଖୁଣ୍ଟକୁ ଚଢ଼ିପାରିବ, କିଏ ବା ଖୁଣ୍ଟ ଆରୋହଣ କରିପାରିବ। ଯଃ ଅଗ୍ରେ ଗଚ୍ଛେତ୍ ସ୍ତମ୍ଭ ଚିକଣ ଅସ୍ତି ଅତଃ ସ ନୂନମ୍ ଅଧଃ ପତେତ୍। ଯଃ ଅଗ୍ରେ ଗଚ୍ଛେତ୍, ଯିଏ ଆଗକୁ ଯିବ, ସ୍ତମ୍ଭ ଚିକଣ ଅସ୍ତି, ସ୍ତମ୍ଭଟି ଖସଡ଼ା ଅଛି, ଅତଃ ସ ନୂନମ୍ ଅଧଃ ପତେତ୍, ଏଣୁ ସେ ନିଶ୍ଚୟ ତଳେ ପଡ଼ିଯିବ। ତଥାପି କତିପୟ ଆରୋହଣାୟ ଯତ୍नं କୃତବନ୍ତଃ। ତଥାପି କେତେକ ଚଢ଼ିବା ପାଇଁ ଚେଷ୍ଟା କଲେ, ପରନ୍ତୁ ଅନ୍ୟେଷାं ମଣ୍ଡୁକାନାं ଉତ୍ସାହରହିତଂ ବଚनं ଶ୍ରୁତ୍वा ଅଧଃ ପତିତବନ୍ତଃ। କିନ୍ତୁ ଅନ୍ୟ ବେଙ୍ଗମାନଙ୍କର ଉତ୍ସାହହୀନ କଥା ଶୁଣି ତଳେ ପଡ଼ିଗଲେ। ଯେଷାं ମନୋବଳं ଦୃଢ଼म् ଅସ୍ତି ତେ ପୁନରପି ଆରୋହଣं କୁର୍ବନ୍ତି। ଯେଉଁମାନଙ୍କର ମନୋବଳ ଦୃଢ଼ ଥିଲା, ସେମାନେ ପୁଣି ଆରୋହଣ କଲେ, ଚଢ଼ିଲେ। ତଥାପି କୋପି ମଣ୍ଡୁକ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ୍। ତଥାପି କେହି ହେଲେ ବେଙ୍ଗ ଖୁଣ୍ଟର ପାଦେ ମଧ୍ୟ ଚଢ଼ିପାରିଲେ ନାହିଁ। ଦର୍ଶକାଃ ମଣ୍ଡୁକାଃ ନୈରାଶ୍ୟं ପ୍ରାପ୍ତବନ୍ତଃ। ଦର୍ଶକ ବେଙ୍ଗମାନେ ନୈରାଶ୍ୟ ଲାଭ କଲେ। ଆଉଥରେ ଦେଖ, କଦାଚିତ୍ ମଣ୍ଡୁକକୂଳେ କାଚିତ୍ ସ୍ପର୍ଦ୍ଧା ଆୟୋଜିତା। କୌଣସି ଦିନ ବେଙ୍ଗ ସମାଜରେ ବା ବେଙ୍ଗମାନଙ୍କ ମଧ୍ୟରେ କୌଣସି ଗୋଟେ ପ୍ରତିଯୋଗିତା ଆୟୋଜନ ହେଲା। ଯଃ ସ୍ତମ୍ଭସ୍ୟ ଶିଖରಂ ସର୍ବାଦୌ ପ୍ରାପ୍ନୁୟାତ୍ ସ ବିଜୟୀ ଭବେତ୍। ଯିଏ ଖୁଣ୍ଟର ଉପରକୁ ସର୍ବପ୍ରଥମେ ଚଢ଼ିପାରିବ, ସେ ବିଜୟୀ ହେବ। ଇତି ସର୍ବେ ମଣ୍ଡୁକାଃ ନିର୍ଣ୍ଣୀତବନ୍ତଃ। ଏହା ସବୁ ବେଙ୍ଗମାନେ ନିର୍ଣ୍ଣୟ କଲେ, ସ୍ଥିର କଲେ। ସ୍ପର୍ଦ୍ଧାୟାं ଭାଗं ନେତୁं ବହବୋ ମଣ୍ଡୁକା ଅଗ୍ରେ ଆଗତବନ୍ତଃ। ପ୍ରତିଯୋଗିତାରେ ଭାଗ ନେବାକୁ ବହୁତ ବେଙ୍ଗ ଆଗକୁ ଆସିଲେ। ସ୍ପର୍ଦ୍ଧାं ଦ୍ରଷ୍ଟୁମପି ଅସଂଖ୍ୟା ମଣ୍ଡୁକା ତତ୍ର ସମ୍ମିଳିତା। ପ୍ରତିଯୋଗିତାକୁ ଦେଖିବା ପାଇଁ ମଧ୍ୟ ଅସଂଖ୍ୟ ବେଙ୍ଗ ସେଠାରେ ଏକାଠି ହେଲେ। ସ୍ପର୍ଦ୍ଧା ଆରବ୍ଧା, ପ୍ରତିଯୋଗିତା ଆରମ୍ଭ ହେଲା। ମଣ୍ଡୁକାଃ ସ୍ତମ୍ଭସ୍ୟ ଆରୋହଣं କୃତବନ୍ତଃ। ବେଙ୍ଗମାନେ ସ୍ତମ୍ଭ ଆରୋହଣ କଲେ। ଦର୍ଶକାଃ ମଣ୍ଡୁକାଃ କରତାଡ଼ନେନ ଅରେ ଅହୋ ହୋ ଇତ୍ୟାଦି ଶବ୍ଦୈଃ ସ୍ପର୍ଦ୍ଧାର୍ଥିନାम् ଉତ୍ସାହं ବର୍ଦ୍ଧୟନ୍ତି ସ୍ମ। ଦର୍ଶକ ବେଙ୍ଗମାନେ କରତାଳି ଦେଇ ଆରେ, ଅହୋ, ହୋ ଇତ୍ୟାଦି ଶବ୍ଦ ଦ୍ୱାରା ପ୍ରତିଯୋଗୀମାନଙ୍କର ଉତ୍ସାହକୁ ବଢ଼ାଇଲେ। ସ୍ତମ୍ଭ ଅତ୍ୟୁଚ୍ଚ ଆସୀତ୍। ଖୁଣ୍ଟଟି ବହୁତ ଉଚ୍ଚ ଥିଲା। କତିପୟା ମଣ୍ଡୁକା ଚିନ୍ତୟନ୍ତି। କେତେକ ବେଙ୍ଗ ଚିନ୍ତା କଲେ, କୋ ବା ସ୍ତମ୍ଭସ୍ୟ ଆରୋହଣं କୁର୍ୟାତ୍। କିଏ ବା ସ୍ତମ୍ଭ ଆରୋହଣ କରିପାରିବ? ଯଃ ଅଗ୍ରେ ଗଚ୍ଛେତ୍ ସ୍ତମ୍ଭ ଚିକଣ ଅସ୍ତି। ଯିଏ ଆଗକୁ ଯିବ, ଖୁଣ୍ଟଟି ଚିକଣ ଅଛି, ଅର୍ଥାତ୍ ଖସଡ଼ା ଅଛି। ଅତଃ ସ ନୂନମ୍ ଅଧଃପତେତ୍। ଏଣୁ ସେ ନିଶ୍ଚୟ ତଳେ ପଡ଼ିଯିବ। ତଥାପି କତିପୟା ଆରୋହଣାୟ ଯତ୍नं କୃତବନ୍ତଃ। ତଥାପି କେତେକ ବେଙ୍ଗ ଚଢ଼ିବା ପାଇଁ ଚେଷ୍ଟା କଲେ। ପରନ୍ତୁ ଅନ୍ୟେଷାं ମଣ୍ଡୁକାନାम् ଉତ୍ସାହରହିतं ବଚनं ଶ୍ରୁତ୍वा ଅଧଃପତିତବନ୍ତଃ। କିନ୍ତୁ ଅନ୍ୟ ବେଙ୍ଗମାନଙ୍କର ଉତ୍ସାହହୀନ କଥା ଶୁଣି ତଳେ ପଡ଼ିଗଲେ। ତେଷାं ମନୋବଳಂ ଯେଷାं ମନୋବଳಂ ଦୃଢ଼ମସ୍ତି ତେ ପୁନରପି ଆରୋହଣं କୁର୍ବନ୍ତି। ଯେଉଁମାନଙ୍କର ମନୋବଳ ଦୃଢ଼ ଥିଲା, ସେମାନେ ପୁଣି ଆରୋହଣ କଲେ। ତଥାପି କୋପି ମଣ୍ଡୁକ ସ୍ତମ୍ଭସ୍ୟ ପାଦମପି ନ ଆରୂଢ଼ବାନ୍। ତଥାପି କୌଣସି ହେଲେ ବେଙ୍ଗ ସ୍ତମ୍ଭର ପାଦେ ହେଲେ ମଧ୍ୟ ଚଢ଼ିପାରିଲେ ନାହିଁ। ଦର୍ଶକାଃ ମଣ୍ଡୁକା ନୈରାଶ୍ୟಂ ପ୍ରାପ୍ତବନ୍ତ। ଦର୍ଶକ ବେଙ୍ଗମାନେ ନୈରାଶ୍ୟ ଲାଭ କଲେ ବା ନିରାଶ ହେଲେ। ଶବ୍ଦାର୍ଥ ଦେଖ। କଦାଚିତ କୌଣସି ଏକ ଦିନ, କାଚିତ କୌଣସି, କାଚିତ ଅର୍ଥ କୌଣସି ଗୋଟିଏ, ସ୍ପର୍ଦ୍ଧା ପ୍ରତିଯୋଗିତା, ସ୍ତମ୍ଭସ୍ୟ ଖୁଣ୍ଟର, ଶିଖରମ ଉପରକୁ ବା ଅଗ୍ରଭାଗକୁ, ସର୍ବାଦୌ ସର୍ବପ୍ରଥମେ, ପ୍ରାପ୍ନୁୟାତ୍ ପହଞ୍ଚି ପାରିବ, ଭବେତ୍ ହେବ, ସର୍ବେ ମଣ୍ଡୁକାଃ ସବୁ ବେଙ୍ଗମାନେ, ନିର୍ଣ୍ଣୀତବନ୍ତ ନିର୍ଣ୍ଣୟ କଲେ ବା ସ୍ଥିର କଲେ, ନେତୁମ୍ ନେବାକୁ, ସ୍ପର୍ଦ୍ଧାୟାମ ପ୍ରତିଯୋଗିତାରେ, ଆଗତବନ୍ତ ଆସିଲେ, ଦ୍ରଷ୍ଟୁମ୍ ଦେଖିବାକୁ, ମଣ୍ଡୁକାଃ ବେଙ୍ଗମାନେ, ଆରବ୍ଧା ଆରମ୍ଭ ହେଲା, କରତାଡ଼ନେନ କରତାଳି ଦେଇ, ସ୍ପର୍ଦ୍ଧାର୍ଥିନାମ ପ୍ରତିଯୋଗୀମାନଙ୍କର, ବର୍ଦ୍ଧୟନ୍ତି ସ୍ମ ବଢ଼ାଇଲେ, କତିପୟା କେତେକ, ଚିନ୍ତୟନ୍ତି ଚିନ୍ତା କଲେ, କୋ ବା, କୋ ବା ଅର୍ଥ କିଏ ସେ ବା, କୁର୍ଯ୍ୟାତ କରିପାରିବ, ଚିକଣ, ଚିକଣ ଅର୍ଥ ଖସଡ଼ା, ଅତଃ ଏଣୁ, ନୂନମ ନିଶ୍ଚୟ, ଅଧ ତଳେ, ପତେତ ପଡ଼ିଯିବ, ଶ୍ରୁତ୍ୱା ଅର୍ଥ ଶୁଣି, ପତିତବନ୍ତ ପଡ଼ିଗଲେ, ଯେଷାಂ ଯେଉଁମାନଙ୍କର, ପାଦମପି ପାଦେ ହେଲେ ମଧ୍ୟ, ଆରୂଢ଼ବାନ ଚଢ଼ିଲେ, ନ ଆରୂଢ଼ବାନ ଚଢ଼ିପାରିଲେ ନାହିଁ, ପ୍ରାପ୍ତବନ୍ତ ପାଇଲେ, ଲାଭ କଲେ। ଡ୍ୟାସ୍ ପୂରଣ କରିବ।
ମଣ୍ଡୁକାः ଡ୍ୟାସ୍ ଆରୋହଣं कृतवन्तः। ମଣ୍ଡୁକାः स्तम्भस्य आरोहणं कृतवन्तः। स्तम्भ ଡ୍ୟାସ୍ आसीत्। स्तम्भ चिकण आसीत्। ମଣ୍ଡୁକକୂଳେ का आयोजिता? ମଣ୍ଡୁକକୂଳେ काचित् स्पर्धा आयोजिता। का आरब्धा? स्पर्धा आरब्धा। के स्तम्भस्य आरोहणं कृतवन्तः? मण्डूकाः स्तम्भस्य आरोहणं कृतवन्तः। स्तम्भः कीदृशः आसीत्? स्तम्भः अत्युच्चः आसीत्। असङ्ख्याः मण्डूकाः कथं सम्मिलिताः? असङ्ख्याः मण्डूकाः स्पर्धां द्रष्टुं सम्मिलिताः। मण्डूकाः कस्य आरोहणं कृतवन्तः? मण्डूकाः स्तम्भस्य आरोहणं कृतवन्तः। के नैराश्यं प्राप्तवन्तः? दर्शकाः मण्डूकाः नैराश्यं प्राप्तवन्तः।